ଏଇଠି ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। 10 ରାଜ୍ୟର 10 ମୁଖ୍ୟମନ୍ତ୍ରୀ ଆସିବେ। ହଜାର ହଜାର ଲୋକ ଗଦା ହେଇ ବିଜେପି ପତାକା ଉଡ଼ାଇବେ। ଆଉ ତା ଭିତରେ ଏଇଠି ଠିଆ ହେଇ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ। ଆସନ୍ତା 10 ତାରିଖରେ ଶପଥ ନେବାକୁ ଯାଉଛନ୍ତି ଓଡ଼ିଶାର ସେଇ ନୂଆ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଚାଲିଛି ଏବେ ଜୋରସୋରରେ ସାଜସଜା। ହଁ ଦର୍ଶକ ବନ୍ଧୁ, ଏଇଠି ଶପଥ ନେବେ ଓଡ଼ିଶାର ହେବାକୁ ଯାଉଥିବା ନୂଆ ମୁଖ୍ୟମନ୍ତ୍ରୀ। ଆସନ୍ତା 10 ତାରିଖରେ ଓଡ଼ିଶାରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ। ଆଉ ମୁଖ୍ୟମନ୍ତ୍ରୀଙ୍କ ଶପଥ ପାଠକୁ ନେଇ ଏବେ ସାଜସଜା ହେଉଛି ଏହି ସ୍ଥାନ। ହଁ ଆଜ୍ଞା, ଭୁବନେଶ୍ୱରର ଜନତା ମଇଦାନରେ ଶପଥ ନେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ତାକୁ ନେଇ ରାଜଧାନୀ ଭୁବନେଶ୍ୱରରେ ଥିବା ଜନତା ମଇଦାନକୁ ଯେମିତି ପ୍ରସ୍ତୁତ କରାଯାଉଛି, ଆଉ ଏହି ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, 2024 ନିର୍ବାଚନ ପରେ ବିଜେଡ଼ି ହାରିଛି, ଆଉ ବିଜେପି 24 ବର୍ଷର ଶାସନକୁ 24 ଘଣ୍ଟାରେ ଯେମିତି ଧୂଳିସାତ କରାଇ ଦେଇଛି। ଆଉ ତାକୁ ନେଇ ଏବେ ଓଡ଼ିଶାରେ ବିଜେପି ଶାସନ କରିବାକୁ ଯାଉଛି। ଆଉ ଓଡ଼ିଶାରେ ବିଜେପି ତାର ମୁଖ୍ୟମନ୍ତ୍ରୀଙ୍କ ନାମ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା କରିବାକୁ ଯାଉଛି। ତେବେ ବିଜେପି ମୁଖ୍ୟମନ୍ତ୍ରୀ କିଏ ହେବେ, ତାକୁ ନେଇ ଆଗକୁ ନାମ ଘୋଷଣା ହେବାକୁ ଯାଉଥିବା ବେଳେ ଏବେ ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ସ୍ଥାନକୁ ତିଆରି ଚାଲିଛି। ଭୁବନେଶ୍ୱରରେ ଥିବା ଜନତା ମଇଦାନରେ ହେବାକୁ ଯାଉଛି ବଡ଼ ସମାରୋହ। 10 ରାଜ୍ୟର 10 ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଯୋଗ ଦେବେ। ଆଉ ଭୁବନେଶ୍ୱରର ଏହି ମୁଖ୍ୟମନ୍ତ୍ରୀଙ୍କ ଶପଥ ପାଠ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଉ ହଜାର ହଜାର ଲୋକ ହାତରେ ବିଜେପି ପତାକା ଧରି ଜୟ ଜୟକାର କରିବେ। ଆଉ ତା ଭିତରେ ଜନତା ମଇଦାନରେ ଆୟୋଜିତ ସଭାରେ ନୂଆ ମୁଖ୍ୟମନ୍ତ୍ରୀ ଆଗାମୀ 5 ବର୍ଷର ଓଡ଼ିଶାର ଶାସନଭାରକୁ ମୁଣ୍ଡାଇବା ପାଇଁ ଶପଥ ପାଠ କରିବେ, ଯାହାକୁ ନେଇ ଏବେ ଉଠୁଛି ପଡ଼ୁଛି ପୁରା ଓଡ଼ିଶା। ରିପୋର୍ଟ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।